ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଝିଅ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଜିଓ ଆଣିଲା ବିନା ଡାଟା ରିଚାର୍ଜ ପ୍ଲାନ୍, ମିଳିବ 365 ଦିନର ଭ୍ୟାଲିଡ଼ିଟି। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଜିଓ ଆଣିଲା ବିନା ଡାଟା ରିଚାର୍ଜ ପ୍ଲାନ୍। ତ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହି ବିଷୟରେ ସବୁବେଳେ ଅପଡ଼େଟ୍ରେ ରହିପାରିବେ। ତ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଟ୍ରାଇ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ କେବଳ କଲିଂ ଏବଂ SMS ସହିତ ଶସ୍ତା ରିଚାର୍ଜ ପ୍ଲାନ୍ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଟ୍ରାଇର ଏହି ନିୟମ ପରେ ଜିଓ କେବଳ କଲିଂ ଏବଂ SMS ସହିତ ଦୁଇଟି ଶସ୍ତା ରିଚାର୍ଜ ପ୍ଲାନ୍ ଉପରେ ଉପସ୍ଥାପନା କରିଛି। ଏଥିସହିତ ଜିଓ ତା'ର ୱେବସାଇଟ୍ରେ ଦୁଇଟି ନୂଆ EVS only plan list କରିଛି, ଯେଉଁଥିରେ ୟୁଜର୍ସମାନଙ୍କୁ 365 ଦିନ ପର୍ଯ୍ୟନ୍ତ ଲଙ୍ଗ୍ ଭ୍ୟାଲିଡ଼ିଟି ମିଳିବ। ଏଥିସହିତ ଆପଣମାନେ ଜାଣି ରଖନ୍ତୁ ଯେ ଏହି ପ୍ଲାନ୍ ସେଇ ୟୁଜର୍ସମାନଙ୍କ ପାଇଁ ବେଷ୍ଟ ହୋଇପାରିବ ଯେଉଁମାନେ ଡାଟା ବ୍ୟବହାର କରନ୍ତି ନାହିଁ। ଜିଓର ଏହି ପ୍ଲାନ୍ ଖାସ୍ କରିକି ସେହି ୟୁଜର୍ସଙ୍କ ପାଇଁ ଯେଉଁମାନେ କେବଳ କଲିଂ ଏବଂ SMS ବ୍ୟବହାର କରନ୍ତି। ଏଥିସହିତ ଯେଉଁମାନଙ୍କୁ ଡାଟାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଜିଓର ଏହି ଦୁଇଟି ପ୍ଲାନ୍ 458 ଟଙ୍କାରେ 84 ଦିନ ଏବଂ 1958 ଟଙ୍କାରେ 365 ଦିନର ଭ୍ୟାଲିଡ଼ିଟି ସହିତ ଆସିଥାଏ। କେବଳ ଏତିକି ନୁହେଁ, ଜିଓରେ ଏହି ଦୁଇଟି ପ୍ଲାନ୍ର ୟୁଜର୍ସମାନଙ୍କୁ ମଧ୍ୟ ବହୁତ ଲାଭ ମିଳିବ। ତେଣୁ ଆସନ୍ତୁ ଜାଣିବା ଏହି ପ୍ଲାନ୍ ଗୁଡ଼ିକର ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଦର୍ଶକ ବନ୍ଧୁ, ଜିଓର 84 ଦିନିଆ ପ୍ଲାନ୍। ଜିଓର ନୂଆ 485 ଟଙ୍କାର ପ୍ଲାନ୍ ଭ୍ୟାଲିଡ଼ିଟି 84 ଦିନ। ଏହି ପ୍ଲାନ୍ରେ ୟୁଜର୍ସମାନେ ଅନଲିମିଟେଡ଼ କଲିଂ ଏବଂ 1000 ଫ୍ରି SMS ପାଇଥାନ୍ତି। ଏହା ବ୍ୟତୀତ ୟୁଜର୍ସମାନେ ଜିଓ ସିନେମା ଏବଂ ଜିଓ ଟିଭି ଭଳି ଅଫର୍ ଫ୍ରି ଆକ୍ସେସ୍ ମଧ୍ୟ ପାଇପାରିବେ। ଏହି ପ୍ଲାନ୍ ଖାସ୍ କରି ସେହି ୟୁଜର୍ସଙ୍କ ପାଇଁ ଅଣାଯାଇଛି ଯେଉଁମାନେ କେବଳ କଲିଂ ଏବଂ SMS ବ୍ୟବହାର କରନ୍ତି। ଏହି ପ୍ଲାନ୍ ସାରା ଭାରତରେ ଯେକୌଣସି ନେଟୱାର୍କରେ ଅନଲିମିଟେଡ଼ କଲିଂ ଏବଂ ଫ୍ରି ନ୍ୟାସନାଲ୍ ରୋମିଂର ସୁବିଧା ଦିଆଯାଇଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା 365 ଦିନର ପ୍ଲାନ୍। ତ ଦର୍ଶକ ବନ୍ଧୁ, 365 ଦିନିଆ ପ୍ଲାନ୍ ଜାଣିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏ ବିଷୟରେ ଅପଡ଼େଟ୍ ରହିପାରିବେ। ଜିଓର ନୂଆ 1958 ଟଙ୍କାର ପ୍ରିପେଡ଼୍ ପ୍ଲାନ୍ 365 ଦିନର ଲଙ୍ଗ୍ ଭ୍ୟାଲିଡ଼ିଟି ସହିତ ଆସିଥାଏ। ଏହି ପ୍ଲାନ୍ରେ ୟୁଜର୍ସମାନେ ସାରା ଭାରତରେ ଯେକୌଣସି ନେଟୱାର୍କରେ ଅନଲିମିଟେଡ଼ କଲିଂ ବେନିଫିଟ୍ ପାଇଥାନ୍ତି। ଏହା ବ୍ୟତୀତ ଏଥିରେ 3600 ଫ୍ରି SMS ଏବଂ ଫ୍ରି ନ୍ୟାସନାଲ୍ ରୋମିଂ ମଧ୍ୟ ସାମିଲ ଅଛି। ଏହି ପ୍ଲାନ୍ରେ ମଧ୍ୟ ଜିଓ ସିନେମା ଏବଂ ଜିଓ ଟିଭି ଭଳି ଅପ୍ସକୁ ଫ୍ରିରେ ଆକ୍ସେସ୍ ପ୍ରଦାନ କରାଯାଏ, ଯାହାଦ୍ୱାରା ୟୁଜର୍ସ ମାନେ ଏଣ୍ଟରଟେନମେଣ୍ଟ ଫୁଲ୍ ମଜା ନେଇପାରିବେ। ହଁ, ଆପଣମାନେ ଜାଣି ରଖନ୍ତୁ ଯେ ଜିଓ ଏବେ ତା'ର ଦୁଇଟି ପୁରୁଣା ରିଚାର୍ଜ ପ୍ଲାନ୍କୁ ଲିଷ୍ଟରୁ ହଟାଇ ଦେଇଛି। ଏହି ପ୍ଲାନ୍ ଗୁଡ଼ିକ 480 ଟଙ୍କା ଏବଂ 1899 ଟଙ୍କାରେ ଥିଲା। 1899 ଟଙ୍କାର ପ୍ଲାନ୍ ଏବେ 336 ଦିନର ଭ୍ୟାଲିଡ଼ିଟି ସହିତ 24 GB data ମିଳୁଥିଲା, ଯେତେବେଳେ 479 ଟଙ୍କାର ପ୍ଲାନ୍ରେ 84 ଦିନର ଭ୍ୟାଲିଡ଼ିଟି ସହିତ 6 GB data ମିଳୁଥିଲା। ତ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବି ଏହାର ଲାଭ ଉଠାଉଛନ୍ତି? ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।